ଆପଣଙ୍କ ଘର କବାଟ ଝରକାରେ ଲାଗିଛି କି ଉଇ? କରନ୍ତୁ ଏହି ତିନୋଟି କାମ, 5 ମିନିଟରେ ଉଇ ପଳାଇବେ। ଉଇ ମାଡ଼ିବା ପୂର୍ବରୁ ବଞ୍ଚାନ୍ତୁ ନିଜ ଦାମୀ କାଠର ଫର୍ଣ୍ଣିଚର। ଘରର ସୁନ୍ଦରତା ବଢ଼ାଇବା ସହ କାଠର ଆସବାବପତ୍ର ଆମ ଘରକୁ ଦେଇଥାଏ ଏକ ସ୍ୱତନ୍ତ୍ର ଆକର୍ଷଣ। ଅଜା ଜେଜେବାପାଙ୍କ ସମୟରୁ ତିଆରି ହୋଇଥିବା ସୁନ୍ଦର କାଠର ଆଲମାରି, କବାଟ, ଟେବୁଲ ଓ ଅନ୍ୟାନ୍ୟ ଆସବାବପତ୍ର ଆଜି ବି ଅନେକ ଘରେ ସାଇତା ହୋଇ ରହିଛି। କିନ୍ତୁ ଅନେକ ସମୟରେ ଦେଖାଯାଏ, ବାହାରୁ ଦେଖିବାକୁ ମଜବୁତ ଲାଗୁଥିବା କାଠ ଭିତରୁ ଧୀରେ ଧୀରେ ଫମ୍ପା ହୋଇଯାଉଛି। ଏହାର ଏକ ବଡ଼ କାରଣ ହେଉଛି ଉଇ। ଆଲମାରି, କବାଟ, ଝରକା, ଟେବୁଲ, ସେଲ୍ଫ ଭଳି କାଠର ଆସବାବପତ୍ରରେ ଉଇ ଲାଗିଗଲେ ତାହା ଧୀରେ ଧୀରେ କାଠକୁ କ୍ଷତିଗ୍ରସ୍ତ କରିଥାଏ। ବିଶେଷ କରି ଆର୍ଦ୍ରତା ଓ ଓଦା ପରିବେଶ ଥିବା ସ୍ଥାନରେ ଉଇର ଉପଦ୍ରବ ବଢ଼ିପାରେ। ତେବେ ଉଇର ପ୍ରାରମ୍ଭିକ ସମସ୍ୟା ଦେଖାଦେଲେ କେତେକ ଘରୋଇ ଉପାୟ ଆପଣାଇ ପାରିବେ। ଆସନ୍ତୁ ଜାଣିବା କିଛି ସହଜ ଉପାୟ। Vinegar spray. Vinegar ସହ ପାଣି ମିଶାଇ ଏକ ସ୍ପ୍ରେ ବୋତଲରେ ରଖି ଉଇ ଦେଖାଯାଉଥିବା ସ୍ଥାନରେ ସ୍ପ୍ରେ କରିପାରିବେ। ତେବେ ଥରେ ସ୍ପ୍ରେ କଲେ ସବୁ ଉଇ ତୁରନ୍ତ ମରିଯିବେ ବୋଲି ଧରିନେବା ଠିକ୍ ନୁହେଁ। କିଛିଦିନ ଧରି ସମସ୍ୟା ଥିବା ସ୍ଥାନକୁ ନିୟମିତ ନଜର ରଖିବା ଆବଶ୍ୟକ। ବୋରିକ୍ ଏସିଡ୍ ବ୍ୟବହାରରେ ସାବଧାନତା। ବୋରିକ୍ ଏସିଡ୍ କେତେକ କୀଟପତଙ୍ଗ ନିୟନ୍ତ୍ରଣରେ ବ୍ୟବହୃତ ହୋଇଥାଏ। ତେବେ ଏହା ଏକ ରାସାୟନିକ ପଦାର୍ଥ ହୋଇଥିବାରୁ ଶିଶୁ ଓ ପୋଷା ପ୍ରାଣୀଙ୍କଠାରୁ ଦୂରେ ରଖିବା ଦରକାର। ବ୍ୟବହାର ସମୟରେ ଉତ୍ପାଦର ଲେବଲ ଓ ସୁରକ୍ଷା ନିର୍ଦ୍ଦେଶ ନିଶ୍ଚିତ ଭାବେ ପାଳନ କରନ୍ତୁ। ନିମ୍ବ ତେଲ। ଉଇର ପ୍ରାରମ୍ଭିକ ଉପଦ୍ରବ ଥିବା ସ୍ଥାନରେ ନିମ୍ବ ତେଲ ବ୍ୟବହାର କରି କେତେକ ଲୋକ ଘରୋଇ ଉପାୟ ଆପଣାଇଥାନ୍ତି। ଉଇ ଲାଗିଥିବା କାଠର କୋଣ ଓ ଫାଟରେ ଅଳ୍ପ ପରିମାଣରେ ଲଗାଇ ନିୟମିତ ନଜର ରଖିପାରିବେ। ଆର୍ଦ୍ରତା ନିୟନ୍ତ୍ରଣ ଓ ନିୟମିତ ଯାଞ୍ଚ। ଉଇରୁ ରକ୍ଷା ପାଇବାରେ ସବୁଠାରୁ ଜରୁରୀ ହେଉଛି ଘରେ ଅଧିକ ଆର୍ଦ୍ରତା ଜମିବାକୁ ନ ଦେବା। କବାଟ, ଝରକା ଓ କାଠର ଆସବାବପତ୍ରର କୋଣ ଅନୁକୋଣରୁ ନିୟମିତ ଯାଞ୍ଚ କରନ୍ତୁ। କେଉଁଠି ଉଇର ମାଟି ଭଳି ଚିହ୍ନ କିମ୍ବା କାଠ ଫମ୍ପା ହେବାର ଲକ୍ଷଣ ଦେଖିଲେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ତେବେ ଯଦି ଉଇ ଘରର ଅନେକ ସ୍ଥାନରେ ମାଡ଼ି ଯାଇଛନ୍ତି କିମ୍ବା କାଠର ଭିତର ଅଂଶ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଛି, ତେବେ କେବଳ ଘରୋଇ ଉପାୟ ଉପରେ ଭରସା କରିବା ପରିବର୍ତ୍ତେ ପେଷ୍ଟ କଣ୍ଟ୍ରୋଲ ବିଶେଷଜ୍ଞଙ୍କ ସହାୟତା ନେବା ଭଲ। ଆଉ ଗୋଟିଏ କଥା ମନେ ରଖନ୍ତୁ, 5 ମିନିଟରେ ସବୁ ଉଇ ମରିଯିବେ ଭଳି ଦାବି ସବୁବେଳେ ନିଶ୍ଚିତ ନୁହେଁ। ଉଇର ପ୍ରକୋପ କେତେ ଦୂର ପର୍ଯ୍ୟନ୍ତ ବ୍ୟାପିଛି, ତାହା ଉପରେ ଫଳାଫଳ ନିର୍ଭର କରିଥାଏ। ସମୟରେ ସମସ୍ୟା ଚିହ୍ନଟ କରି ସଠିକ ପଦକ୍ଷେପ ନେଲେ ଆପଣଙ୍କ ଦାମୀ କାଠର ଆସବାବପତ୍ରକୁ ଉଇର କ୍ଷତିରୁ ବଞ୍ଚାଇ ପାରିବେ। Bureau report, Odia express.